ଗଞ୍ଜେଇ ଚୋରା ଚାଲାଣ ବେଳେ କେନ୍ଦୁଝର ଅବକାରୀ ବିଭାଗ ସ୍ପେଶାଲ ସ୍କ୍ୱାଡ୍ କୌଶଳ କ୍ରମେ ଏକ କାର୍ ସହିତ 3 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଏଥିସହିତ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ କେନ୍ଦୁଝର ଜିଲ୍ଲା ରରୁଆ ଥାନା ପାଣିଦୌଳ ଅଞ୍ଚଳର ତ୍ରିନାଥ ପାତ୍ର ଓ ତୁଷାରକାନ୍ତି ଗିରି। ଏହି ଦୁଇ ଅଭିଯୁକ୍ତ ଏକ ରିନଲ୍ଡ କ୍ୱିଡ୍ କାର୍ରେ ଗଞ୍ଜେଇ ନେଇ ବଡ଼ବିଲରୁ ଚମ୍ପୁଆ ଅଭିମୁଖେ ଯାଉଥିଲେ। ତେବେ ଖବର ପାଇ କଳାପାହାଡ଼ ନିକଟରେ ଅବକାରୀ ବିଭାଗ କାରକୁ ଅଟକାଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଏମାନେ କେଉଁଠାରୁ ଏହି ଗଞ୍ଜେଇ ଆଣିଲେ ଏବଂ କେଉଁଠାରେ ବିକ୍ରି କରିଥାନ୍ତେ, ସେ ନେଇ ସ୍କ୍ୱାଡ୍ ଅଧିକ ତଦନ୍ତ ଚଳାଇଛି। ଯୋଡ଼ା ବଡ଼ବିଲ ଅଞ୍ଚଳରେ ନିଶା ବେପାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ସହିତ ନିରୀହ କିଶୋର କିଶୋରୀମାନେ ଅବାଟକୁ ଚାଲିଯାଉଛନ୍ତି। ଏଥିପ୍ରତି ତୀକ୍ଷ୍ଣ ନଜର ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।